ଓଡ଼ଗାଁ ବ୍ଲକର ଶରଧାପୁର ପଞ୍ଚାୟତରେ ଏହି ପଲ୍ଲୀମୁଣ୍ଡା ସାହି। ସାହିରେ ପ୍ରାୟ 200 ଲୋକ ବସବାସ କରନ୍ତି। ଗାଁ ଲୋକଙ୍କ କହିବା କଥା ଯେ ସେମାନଙ୍କର ଦୁଃଖ ବୁଝିବ କିଏ? ନା ସରକାର, ନା ନେତାମାନେ, ନା ମନ୍ତ୍ରୀମାନେ। କାହାକୁ କହିବେ ଦୁଃଖର କାହାଣୀ? ନା ଅଛି ଘର, ନା ଅଛି ପିଇବା ପାଇଁ ପାଣି ବୁନ୍ଦେ। ଆଉ ପାଇଖାନାର ଅସୁବିଧା ନ କହିବା ଭଲ। ସରକାରଙ୍କର ମାଳମାଳ ଯୋଜନାରୁ ବଞ୍ଚିତ ଏହି ପଲ୍ଲୀମୁଣ୍ଡା ସାହି। ସାହିର ଲୋକଙ୍କୁ ମିଳୁନି ଟଙ୍କିକିଆ ଚାଉଳ, ନା ମିଳୁଛି ଭତ୍ତା। ସରକାରଙ୍କର ଏତେ ସବୁ ଯୋଜନା ଯାଉଛି କୁଆଡ଼େ? ତାକୁ ଖାଉଛି କିଏ? କୁଜି ନେତାମାନେ କରୁଛନ୍ତି ଏମିତି ଘୋଟାଲା। ପୁଅ ନଥିବା ବାପାର କରୁଣ ନିବେଦନ କ'ଣ ଶୁଭୁନି ସେମାନଙ୍କୁ? ଝିଅ ଘରେ ପଡ଼ି ରହିଥିବା ବାପାର ଆକୁଳ ପ୍ରାର୍ଥନା ସରକାରଙ୍କୁ ଏବଂ ସ୍ୱାମୀ ଥାଇ ବି ନିରାଶ୍ରୟ ଏହି ଦୁଃଖିନୀ ଝିଅଟିର କଥା। ଆଖି ଛଳଛଳ ଆଖିରେ ଜଣାଉଛି ସରକାରଙ୍କୁ ଘର ଖଣ୍ଡିଏ ପାଇଁ। ନା ଅଛି ରାସନ କାର୍ଡର ବ୍ୟବସ୍ଥା। କେମିତି ଚଳିବେ ଏହି ଆଦିବାସୀ ଲୋକମାନେ? ଯଦି ଏଥିପ୍ରତି ସରକାରଙ୍କର କଡ଼ା ଦୃଷ୍ଟି ପଡ଼ନ୍ତା, ତେବେ ଏହି ଆଦିବାସୀ ସାହିର ଦୁଃଖରେ ରହୁଥିବା ଦୁଃଖୀ ପରିବାରଙ୍କୁ ଦୁଃଖ ଦୂର ହୋଇପାରନ୍ତା।
ଆପଣଙ୍କୁ କ'ଣ ଇନ୍ଦିରା ଆବାସ ମିଳିଥିଲା କି? ମିଳିନି। ଆଚ୍ଛା, ଗାଁରେ କେତେ ଜଣ ଲୋକ ଅଛନ୍ତି? 13 ଘର। କାହାକୁ କାହାକୁ ଇନ୍ଦିରା ଆବାସ ମିଳିଛି ସେମିତିଆ?
3 ଜଣଙ୍କୁ ମିଳିଛି 35,000 ଲେଖାରେ।
ତ ସରକାରଙ୍କର ମାଳ ମାଳ ଯୋଜନା ଭିତରେ ଆପଣଙ୍କ ପାଖରେ ପହଞ୍ଚି ଲାଟ୍ରିନ୍ ପାଇଁ ମିଳିଛି ପଇସା?
ଭାଗିଗଲା କରିଥିଲେ ଯେ।
ଯାହା ହେଇଛି ସବୁ ବ୍ୟବସ୍ଥା କିଛି ଆଉ ଅବସ୍ଥାରେ ନାହିଁ। ଆଚ୍ଛା, ଠିକ ଅଛି। ଚାଳ ଘର? ଚାଳ ଘର। କ'ଣ ହେଇଛି ଅସୁବିଧା ତମର? କ'ଣ ହେଇପାରୁନି?
ଆମର ଇନ୍ଦିରା ଆବାସ ହେଇପାରୁନି।
ଇନ୍ଦିରା ଆବାସ ହେଇପାରୁନି। ଏତେ ଯୋଜନା ଭିତରେ ତମର ଇନ୍ଦିରା ଆବାସ ଗୋଟେ ମିଳୁନି। କ'ଣ ତମ ନାଁ?
ରେଣୁବାଳା।
ରେଣୁବାଳା। କୋଉ ଗାଁ ତମର? ପଲ୍ଲୀଗୁଣ୍ଠା ସାହି। ବର୍ତ୍ତମାନ ପଲ୍ଲୀଗୁଣ୍ଠା ସାହିରେ ଇନ୍ଦିରା ଆବାସର ଯୋଜନାର ନାହିଁ। କେତେ ଜଣ ଅଛନ୍ତି? କେତେ ଜଣ କରିଛନ୍ତି? ଏମିତି ଗାଁରେ କିଛି ଲୋକ ଅଛନ୍ତି?
କେତେ ଜଣ, 5-7 ଜଣ ହବ କରିଛନ୍ତି।
ପାଇଛନ୍ତି ସେମାନେ, ଘର ପାଇଛନ୍ତି। ଆଚ୍ଛା, ଏବେ କେତେ ଜଣଙ୍କର ଲିଷ୍ଟ ତମର ଅଛି ନା ନାହିଁ?
ଆମର ଲିଷ୍ଟରେ ଅଛି।
ଆଉ ଯଦି ଲିଷ୍ଟ ଅଛି, ଆମେ ସରକାରଙ୍କୁ ଜଣେଇବା। ସରକାର କ'ଣ କରୁଛନ୍ତି ଆମେ ଦେଖିବା। ଆପଣଙ୍କୁ ଘର ଖଣ୍ଡେ ହେଲେ ଆପଣ ଟିକେ ଶାନ୍ତିରେ ଚଳିବେ ବୋଲି ଭାବୁଛନ୍ତି। କେହି ରୋଜଗାର କରୁନାହାନ୍ତି, ପୁଅପାତି ନାହାନ୍ତି, ଆଉ କେମିତି ଚଳୁଛନ୍ତି?
ଗୋଟିଏ ଝିଅ ତ, ସେ ଯାଇକି ତା ପଛରେ ପୋଷୁଛି। ତାର ତିନିଟା ଝିଅ ଆଉ ଗୋଟିଏ ପୁଅ, ତା ପିଲାପିଲି ସେ ପୋଷୁଛି। ଆଉ ଚାଉଳ ଯୋଡ଼ିକ ଯୋଉ ଆପଣ କହିଲେ, ଚାଉଳ ଯୋଡ଼ିକ ମିଳୁଛି ଆଉ 500 ଟଙ୍କା ମିଳୁଛି।
ସେ ପୋଷିକି ତା ବାଟରେ ସେ ରହୁଛନ୍ତି। ହଁ। ମିଳୁଛି, 500 ଟଙ୍କା ଭତ୍ତା ମିଳୁଛି। ଠିକ ଅଛି।
ଆପଣଙ୍କୁ ଲୁଚେଇବୁ କି?
ଯେ ଆମେ କହିବା ସରକାରଙ୍କର ମାଳ ମାଳ ଯୋଜନା ଅଛି, ଲାଟ୍ରିନ୍ ଖଣ୍ଡେ ନାହିଁ।
ଲାଟ୍ରିନ୍ ଖଣ୍ଡେ ଅଛି।
ଲାଟ୍ରିନ୍ ଖଣ୍ଡେ ଦେଇଛନ୍ତି ଯେ ଘର ଇନ୍ଦିରା ଆବାସ ଆପଣଙ୍କ ପାଇଁ ନାହିଁ। ଆପଣଙ୍କର ଅଭିଯୋଗ ଯେ ଇନ୍ଦିରା ଆବାସଟା କେମିତି ଆପଣଙ୍କୁ ମିଳିଲା, ଆପଣ ଟିକେ ବିଶେଷ ଉପକୃତ ହେବେ।
ବୁଢ଼ା ବୁଢ଼ୀ ଯୋଡ଼ିକ ଜିନିଷ।
ଆପଣଙ୍କ ନାଁଟା ଆଉଥରେ କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ନାୟକ।
ଦୁର୍ଯ୍ୟୋଧନ ନାୟକ। ଆପଣଙ୍କ ଘରଟା?
ଆମ ଘର ପଲ୍ଲୀଗୁଣ୍ଠା ସାହି।
ପଲ୍ଲୀଗୁଣ୍ଠା ସାହି। ଆପଣଙ୍କର ଏଇ ଗାଁଟା?
ହଁ, ଏଇ ଗାଁଟା। ସେଇ ଗାଁରୁ ଆମେ ଆସିକି ଏଇଠି ଅଛୁ।
ଆଚ୍ଛା, ଗାଁରେ କେତେ ଲୋକ ଅଛନ୍ତି?
ସେଇ ଗାଁରେ?
ହଁ।
ସେଇ ଗାଁରେ ଅଛନ୍ତି 40-50 ହବ।
40-50 ଲୋକ ଅଛନ୍ତି। ସମସ୍ତଙ୍କୁ ବି ଇନ୍ଦିରା ଆବାସ ମିଳିନି?
ହଁ, ମିଳିଛି ସିଆଡ଼େ।
ପ୍ରାୟ କିଛି ଲୋକଙ୍କୁ ମିଳିଛି, କିଛି ଲୋକଙ୍କୁ ମିଳିନି। ଏଇ ସାହିରେ ଯୋଉ କିଛି ଲୋକଙ୍କୁ ମିଳିନି।
ହଁ।
ଠିକ ଅଛି।
ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।